ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ବଦଳିଛନ୍ତି, ଯଦିଓ ଔପଚାରିକ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ହେଲେ ଯେହେତୁ ଏକମାତ୍ର ପ୍ରାର୍ଥୀ ଭାବେ ସଭାପତି ଭାବେ ନାମାଙ୍କନ ଦାଖଲ କରିଥିଲେ ପୂର୍ବତନ ମନ୍ତ୍ରୀ ସମୀର ଦେ, ତେବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଉ କେହି ନାହାନ୍ତି, ତେଣୁ ପ୍ରାୟ ସଭାପତି ହେବା ସେ ଏକ ପ୍ରକାର ନିଶ୍ଚିତ। ଆମ ସହିତ ଅଛନ୍ତି ଆଶୀର୍ବାଦ ବେହେରା, ଆମେ ଏ ସମ୍ପର୍କରେ ତାଙ୍କ ସହିତ ଟିକେ ବିସ୍ତୃତ ଆଲୋଚନା କରିବା। ସାର୍, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ବର୍ତ୍ତମାନ ସମୟ ଯଦି ଔପଚାରିକ ଘୋଷଣା ହେଇନି, ହେଲେ ସମୀର ଦେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, 21 ତାରିଖ ଦିନ ଆମର ଜେନେରାଲ ବଡ଼ି ମିଟିଂ ଅଛି। ସେଇଦିନ ଆମର ଆନାଉନ୍ସ ହେବ ନିର୍ବାଚନ କେଉଁମାନେ କ'ଣ ହେଲେ। କେବଳ ସମୀର ଦେ ନୁହନ୍ତି, ସମୀର ଦେ ସଭାପତି ଭାବେ, ଜଣେ କାର୍ଯ୍ୟକାରୀ ସଭାପତି ଭାବେ, ଆଉ ବାକି ଆମର 8 ଜଣ ଉପସଭାପତି ଭାବେ, ଜଣେ ସମ୍ପାଦକ ଭାବେ ମୁଁ ନିଜେ, ଏବଂ 3ଟି ଜଏଣ୍ଟ ସେକ୍ରେଟାରୀ ପଦ ପାଇଁ ଏବଂ ଆମର ଗୋଟିଏ ଟ୍ରେଜରର ପଦ ପାଇଁ ସମସ୍ତ ଅନକଣ୍ଟେଷ୍ଟେଡ଼ ସବୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଔପଚାରିକତା ଦୃଷ୍ଟିରୁ ଯେହେତୁ ଘୋଷଣା ହେଇନି, 21 ତାରିଖରେ ଡେଟ୍ ଅଛି, 21 ତାରିଖ ଦିନ ସେଇଟା ବିଧିବଦ୍ଧ ଭାବେ ଜେନେରାଲ ମିଟିଂ ହେଇକରି ସେଠି ଘୋଷଣା କରାଯିବ।
ସାର୍, ଯେହେତୁ ଆପଣ ସମ୍ପାଦକ ହେବେ, ଅନକଣ୍ଟେଷ୍ଟେଡ଼ ଘୋଷଣା ହେଇନି, କିନ୍ତୁ ଆପଣ ସମ୍ପାଦକ ହେଲେ ଅନକଣ୍ଟେଷ୍ଟେଡ଼, ସଭାପତି ମଧ୍ୟ ସମୀର ଦେ। ପୂର୍ବରୁ ମଧ୍ୟ ସମୀର ଦେ ଅଲିମ୍ପିକ୍ ଆସୋସିଏସନ୍ ଥିଲେ, ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ଆଉ ଟିକେ ଓଡ଼ିଶା ଫୁଟବଲକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଆଉ ଟିକେ ଡେଭଲପ୍ କରିବା ପାଇଁ କ'ଣ ଫୋକସ୍ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣଙ୍କର ଅତୀତରେ ଦେବାଶିଷ ସାମନ୍ତରାୟ, ଯିଏକି ଫୁଟବଲ ଆସୋସିଏସନ୍ ଓଡ଼ିଶାର ମଧ୍ୟ ପ୍ରେସିଡେଣ୍ଟ ଥିଲେ, ତାଙ୍କର ନାଁଟା ରାଧାରମଣ କ୍ଲବରୁ ଆସିଥିଲା। ସେ ରିପ୍ରେଜେଣ୍ଟ କରୁଥିଲେ, ରାଧାରମଣ କ୍ଲବର ସେ ସଭାପତି ଥିଲେ। ସେଇ ହିସାବରେ ତାଙ୍କ କ୍ଲବ ନାଁ ଆସିଥିଲା, ତାଙ୍କୁ ଆମେ ସଭାପତି ଭାବେ ନିର୍ବାଚିତ କରିଥିଲୁ। କିନ୍ତୁ ତାଙ୍କର ନାଁ ଏଥରକ ଆସିନାହିଁ, ତାଙ୍କ ଜାଗାରେ ଅନ୍ୟ ନାଁ ଆସିଛି। ସେଥିପାଇଁକା ଆମେ ସମୀର ଦେଙ୍କୁ ଏଥରକ ସଭାପତି ଭାବେ ମେମ୍ବରମାନଙ୍କ ସାଙ୍ଗେ ପରାମର୍ଶ କଲା ପରେ ଆମେ ସ୍ଥିର କଲୁ ସମୀର ଦେଙ୍କୁ ସଭାପତି କରିବୁ, କାରଣ ତାଙ୍କର ପୂର୍ବ ଅଭିଜ୍ଞତା ଅଛି। ସେବେଳେ ଅତୀତରେ ମଧ୍ୟ ସେ ସମସ୍ତ ପ୍ରକାର ଖେଳ ପ୍ରତି ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ସେଥିରେ ଆମର ଅନୁଷ୍ଠାନ ବଞ୍ଚିବ। ପ୍ରଥମେ ସ୍ପୋର୍ଟସରେ ଆପଣଙ୍କର ପାର୍ଟି ପଲିଟିକ୍ସ ନାହିଁ, ରାଜନୀତିର ଉର୍ଦ୍ଧ୍ୱରେ ରହିକି ସ୍ପୋର୍ଟସ କାମ କରେ। ଆପଣ ଜାଣିଥିବେ, ଦେବାଶିଷ ବାବୁ ବିଜେଡ଼ି ଦଳର ଥିଲେ, ଏବେ ସମୀର ଦେ ବିଜେପି ଦଳର ଅଛନ୍ତି। କଥା ହେଉଛି, ସରକାର ଯିଏ ରହିବ ତାଙ୍କୁ ସାଙ୍ଗରେ ନ ନେଇ ଗଲେ ସ୍ପୋର୍ଟସର କୌଣସି ଡେଭଲପମେଣ୍ଟ ହେଇପାରିବ ନାହିଁ।
କଥା ଆମକୁ ପୁରା ଧରି ନେବାକୁ ହେବ ଯେ ସରକାରଙ୍କ ସାଙ୍ଗରେ ହିଁ ରହିବାକୁ ପଡ଼ିବ।
ଭାବରେ ଆପଣ ଏଇଟା ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଅନୁଦାନ ଦରକାର। କେଉଁଠୁ ଷ୍ଟେଟ୍ ଆସୋସିଏସନ୍ କି ଜିଲ୍ଲା ମାନେ କେଉଁଠୁ ଏତେ ପଇସା ଆଣିବେ ଯଦି ସରକାର ଅନୁଦାନ ନ ଦିଅନ୍ତି? ଯିଏ ସରକାର ଥାଆନ୍ତୁ ନା କାହିଁ, ସେ ଅନୁଦାନ ଦେବାକୁ ପଡ଼ିବ, ତାଙ୍କୁ ଅନୁଦାନ ମାଗିବାକୁ ପଡ଼ିବ। ସେମାନେ ଯଦି ସାହାଯ୍ୟ ସହଯୋଗ ନ କରିବେ, ତାହେଲେ କ୍ରୀଡ଼ାର କେବେ ଓଡ଼ିଶାରେ ପ୍ରଚାର ପ୍ରସାର ହେଇପାରିବ ନାହିଁ।
ଆଉ ଗୋଟେ ଭିନ୍ନ ଧରଣର ପ୍ରତିଭା ତ ଆଗ। ସାର୍, ଆକ୍ଚୁଆଲି କ'ଣ ଅର୍ଥ ଆସିଲେ ହିଁ କେବଳ କ୍ରୀଡ଼ାର ବିକାଶ ହେଇପାରିବ?
ନିଶ୍ଚିତ ଭାବରେ ଅର୍ଥ ନ ଆସିଲେ ଏବେ ଯେଉଁ କ୍ରୀଡ଼ା ମନେକର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଫୁଟବଲ୍ ହେଉଛି କି ଆପଣଙ୍କର ଯେଉଁ ଷ୍ଟେଟ୍ ଫୁଟବଲ୍ ଟିମ୍ ଚାମ୍ପିଅନସିପ୍ ଯାଇକରି ବିଭିନ୍ନ ଷ୍ଟେଟ୍ରେ ଖେଳୁଛି, ସେଥିପାଇଁ ତ ଅର୍ଥର ଖର୍ଚ୍ଚ ରହିଛି ନା। ତାଙ୍କର ଗାଡ଼ି ଖର୍ଚ୍ଚଠୁ ତାଙ୍କର କୋଚିଂ କ୍ୟାମ୍ପ, ତାଙ୍କର ଖାଇବା ଖର୍ଚ୍ଚ ସବୁ ରହୁଛି। ସେଥିପାଇଁ ସରକାର ବାର୍ଷିକ ଗୋଟେ ଅନୁଦାନ ଦିଅନ୍ତି, ତା ଛଡ଼ା ମଧ୍ୟ ସ୍ପେଶାଲ ଗ୍ରାଣ୍ଟ ମଧ୍ୟ ଦିଅନ୍ତି।
ସାର୍, ତାହେଲେ ଓଡ଼ିଶା ଫୁଟବଲରେ ନିହାତି ଏବେ ଗୋଟେ ସ୍କୋପ୍ ଟିକେ ଅଧିକା ମିଳିବ ଡେଭଲପମେଣ୍ଟ ହେବା ପାଇଁ?
ନିଶ୍ଚିତ ଭାବରେ, ଆଗରୁ ବି ଯେମିତି ଥିଲା, ମୁଁ ଭାବୁଛି ଏଥରକ ଆହୁରି ଅଧିକା ରହିବ।
ସାର୍, ଚର୍ଚ୍ଚା ବି ଏମିତି ହେଉଛି କି ଓଡ଼ିଶା କ୍ରିକେଟ ଆସୋସିଏସନ୍ ମଧ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏଣ୍ଟ୍ରି ମାରିପାରନ୍ତି। ଏ ଚର୍ଚ୍ଚା କେମିତି ଦେଖୁଛନ୍ତି ଆପଣ? ଯେଉଁ କଥା ଆପଣ ପୂର୍ବରୁ ଟିକେ କହିଲେ, ସରକାର ସହିତ ରହିବାକୁ ପଡ଼ିବ କ୍ରୀଡ଼ାର ବିକାଶ କରିବା।
ଗୋଟେ ଜିନିଷ ହେଉଛି, ଓଡ଼ିଶା କ୍ରିକେଟ ଆସୋସିଏସନ୍ର ଇଲେକ୍ସନ୍ ଆପଣଙ୍କର 2025ରେ ଅଛି, ସେତେବେଳେ ଆମେ ସ୍ଥିର କରିବା। ଏବେ ଆମର ପ୍ରଣବ ପ୍ରକାଶ ଦାସ ଅଛନ୍ତି ସଭାପତି, ସେତେବେଳେ ତାଙ୍କ ନାଁ ଆସୁଛି ନା ନାହିଁ, ଆଉ କାହା ନାଁ ଆସୁଛି। ବେବି ବାବୁଙ୍କ ନାଁ ଆସିଲେ, ବେବି ତ ଜଣେ କ୍ରିକେଟ ପ୍ଲେୟାର, ଅସୁବିଧା କେଉଁଠି ନାହିଁ। ସବୁ ମେମ୍ବରମାନଙ୍କ ସାଙ୍ଗେ ଆମେ ପରାମର୍ଶ କରି ତାକୁ ସେଇ ଅନୁସାରେ କାର୍ଯ୍ୟ କରିବୁ। ଆଉ କ'ଣ।
ଦେବାଶିଷ ସାମନ୍ତରାୟ ଯେତେବେଳେ ଛାଡ଼ିଲେ ପଦବୀ, କହିଲେ କି ମୁଁ ନ୍ୟାୟ ଦେଇପାରୁନି ସଂଘକୁ, ଏମିତି?
ନାଇଁ, ସେ ଛାଡ଼ିଛନ୍ତି, ମୁଁ ବହୁତ ବିଜି ସିଡ୍ୟୁଲ୍ ଭିତରେ ମୁଁ ଆଉ ପ୍ରକୃତରେ ସମୟ ଦେଇପାରୁନି, ସେଥିପାଇଁ ଛାଡ଼ିଲି। ତାଙ୍କ ନାଁ ପ୍ରକୃତରେ ବି ଆସିନି। ତେଣୁକରି ଜଣକୁ ରିପ୍ରେଜେଣ୍ଟ କରିବାକୁ ହେଲେ ଜଣକୁ କେଉଁଠି ଗୋଟେ ଆଫିଲିଏଟେଡ଼ ୟୁନିଟ୍ରୁ ଜଣଙ୍କ ନାଁ ଆସିଥିବା ଦରକାର। ଏକରେ ତାଙ୍କ ନାଁ ରାଧାରମଣ କ୍ଲବ୍ ଆସିନି, ତାପରେ ସେ ମଧ୍ୟ ବିଜି ସିଡ୍ୟୁଲ୍ ଭିତରେ ଆଗରୁ ମଧ୍ୟ ଇସ୍ତଫା ପତ୍ର ମୋ ପାଖକୁ ପଠାଇ ଦେଇଛନ୍ତି ଯେ ମୁଁ ଆଉ ରହିବାକୁ ଚାହୁଁନି।
ପୂର୍ବରୁ ତ ଅନୁମାନ କରିବାନି, ଯେମିତି ଦେବାଶିଷ ସାମନ୍ତରାୟ ଛାଡ଼ିଲେ ସେମିତି ଯେ ବବି ଦାସ ଛାଡ଼ିଦେବେ ଆଉ ହଠାତ୍ ନିର୍ବାଚନ ମାନେ ତ ପୂର୍ବରୁ ଅନୁମାନ କରିବାନି। କିନ୍ତୁ ଯଦି ଲଳିତେନ୍ଦୁ ବିଦ୍ୟାଧରଙ୍କ ନାଁ ଆସୁଛି ଜଣେ କ୍ରୀଡ଼ାବିତ୍ ହିସାବରେ, କେମିତି ଦେଖୁଛନ୍ତି ଯଦି ଓସିଏକୁ ଆସନ୍ତି?
ତା ଦେହରେ କଥା ହେଉଛି, ମୁଁ ତ ତା ଦେହରେ ସର୍ବସର୍ବା ନୁହଁ। କ୍ରିକେଟର ସବୁ ମେମ୍ବରମାନେ ଅଛନ୍ତି, ସେମାନେ ବସିକିରି ଆଲୋଚନା କରିବେ, ତାଙ୍କ ନାଁ ଆସୁଛି, ଆଉ କାହା ନାଁ ଆସୁଛି, ଯେଉଁଟା ମାନେ ଓଡ଼ିଶା କ୍ରିକେଟ ପ୍ରତି ଉନ୍ନତି କରିବ, ଓଡ଼ିଶା କ୍ରିକେଟର ଡେଭଲପମେଣ୍ଟ କରିବ, ଯାହାକୁ ରଖିଲେ ସରକାରଙ୍କ ସାଙ୍ଗରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ରହିବ, ତାକୁ ନେଇ କାର୍ଯ୍ୟ କରିବ।
ଆପଣଙ୍କର ତ ଅଭିଜ୍ଞତା ନିହାତି ଏବେ ଅନେକ, ତଥାପି ଲଳିତେନ୍ଦୁ ବିଦ୍ୟାଧର ଯଦି ଜଣେ କ୍ରୀଡ଼ାବିତ୍ ହିସାବରେ ଓସିଏର କୌଣସି ପଦବୀରେ ରହୁଛନ୍ତି, ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି ବୋଲି ଆପଣ ବିଚାର
ନିଶ୍ଚିତ ଭାବରେ ବିଦ୍ୟାଧର ମହାପାତ୍ର ଯିଏ ଲଳିତ, ସେ ମୋ ସାଙ୍ଗରେ ମଧ୍ୟ ଅତୀତରେ ଆପଣ ଜାଣିଥିବେ ମୋ ସାଙ୍ଗରେ ମଧ୍ୟ ନିର୍ବାଚନରେ ଲଢ଼ିଥିଲେ। ସେ ଯାହା ହଉ, ସେତେବେଳେ ସେ ଗୋଟେ ଭୁଲ ବୁଝାମଣା ହେଇଥିଲା। ଏବେ ଯଦି ସେ ଇଚ୍ଛା କରିବେ, ଇଚ୍ଛା ପ୍ରକାଶ କଲେ, ଆମେ ମେମ୍ବରମାନଙ୍କ ସାଙ୍ଗେ ଆଲୋଚନା କରି ସେ ବିଷୟରେ ଡିସ୍କସନ୍ କରିବୁ। ନିଶ୍ଚିତ, ନିଶ୍ଚିତ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ ଛୋଟ କଥା ଶେଷରେ ପଚାରିବି। ଗୋଟେ ଏମିତି ବି ଆଲୋଚନା ହେଉଛି କ୍ରୀଡ଼ାବିତଙ୍କ ମଧ୍ୟରେ, କ୍ରୀଡ଼ା ସଂଗଠନ ମଧ୍ୟରେ ଯେ ସରକାର ବଦଳିଗଲେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଢଳି ଯାଉଛି।
ଢଳିବାର ନାହିଁ। ଆପଣଙ୍କର ସରକାର ବଦଳିଲେ ଯେଉଁ ଅନୁଷ୍ଠାନ ଥାଉ, କେବଳ ଓଡ଼ିଶା କ୍ରିକେଟ ନୁହଁ କି ଅଲମ୍ପିକ୍ ନୁହଁ କି ଯେକୌଣସି ଆସୋସିଏସନ୍, ସେମାନଙ୍କୁ ସରକାର ସହିତ ରହିବାକୁ ପଡ଼ିବ। ସରକାରକୁ ନ ନେଲେ ତୁମେ ଆଗକୁ ବଢ଼ିପାରିବ ନାହିଁ। କାହିଁକିନା ଯେଉଁ ପଇସାର ଅଭାବ ଦରକାର କି ଯେଉଁ ସପୋର୍ଟଟା ଦରକାର, ସେ ସପୋର୍ଟଟା କିଏ ଦେବ? ରାଜ୍ୟ ସରକାର ଦେବେ। ସେ ଆଗରୁ ବିଜେଡ଼ି ସରକାର ଥିଲା, ଏବେ ବିଜେପି ସରକାର ଅଛନ୍ତି, ନିଶ୍ଚିତ ଭାବରେ ସାହାଯ୍ୟ। ଆପଣ ଦେଖିବେ ହକିରେ ସେମାନେ ଯେଉଁ ଅତୀତରେ ଯେଉଁ ସରକାର, ସିଏ ହକିକି ଯେଉଁ ୱାର୍ଲଡ଼ କପ୍ ହକିକି 3 ବର୍ଷ ପାଇଁକା ରାଜିନାମା କରାଇଥିଲେ। ଏ ସରକାର ଆସିକି ତ ତୁରନ୍ତ ତାକୁ 5 ବର୍ଷ ପାଇଁ ଆହୁରି ଏଗ୍ରିମେଣ୍ଟ ବଢ଼ିଛନ୍ତି। ତେଣୁକରି ମୁଁ ଭାବୁଛି ଏ ସରକାର ଆହୁରି ଡେଭଲପ୍ କରିବ ସ୍ପୋର୍ଟସ୍ ଦିଗରେ। ତେଣୁକରି ଆମେ କାହିଁକି ତାଙ୍କୁ ସମର୍ଥନ ନ କରିବା, ସାହାଯ୍ୟ ସହଯୋଗ ନ ନେବା?
ସାର୍, ରାଜ୍ୟରେ କ୍ରୀଡ଼ା ପ୍ରତି ଆପଣଙ୍କ ଅବଦାନ ବହୁତ ଅଛି, ଏଥିରେ କେହି ଦ୍ୱିମତ କରିବେନି। ହେଲେ ରାଜନୀତିରେ ମଧ୍ୟ ଆପଣ ବେଶ ପ୍ରବୀଣ। ତେଣୁ ବ୍ୟକ୍ତିଗତ ଭାବେ ବିଜୁ ଜନତା ଦଳ ସହ ସମ୍ପର୍କଟି ଥିଲା, ସିଏ ଆଗାମୀ ଦିନରେ କେମିତି ରହିବ ଆଗକୁ?
ବିଜୁ ଜନତା ଦଳ ସଭ୍ୟ, ମୁଁ ସଭ୍ୟ ନୁହଁ ଆକ୍ଚୁଆଲି। ବିଜୁ ଦଳ ଯେଉଁମାନେ ଠିଆ ହେଉଥିଲେ, ସେତେବେଳେ ମୋତେ ସାହାଯ୍ୟ ସହଯୋଗ ମାଗନ୍ତି, ମୁଁ ଦିଏ। ଅତୀତରେ ମଧ୍ୟ ସମୀର ଦେ ମଧ୍ୟ ସାହାଯ୍ୟ ସହଯୋଗ ମାଗିଥିଲେ, ମୁଁ ମଧ୍ୟ ଅତୀତରେ ଦେଇଥିଲି। ଏବେ ମଧ୍ୟ ଯଦି ବିଜେପି ବାଲା ସାହାଯ୍ୟ ସହଯୋଗ ମାଗିବେ, ମୋ ଦ୍ୱାରା ଗୁଣ୍ଡୁଚି ମୂଷା ସଦସ୍ୟ, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବି।
ବିଜୁ ଜନତା ଦଳରେ ସାହାଯ୍ୟ ସହଯୋଗ କରୁଥିଲେ, ବିଜେପି ମଧ୍ୟ ସାହାଯ୍ୟ ସହଯୋଗ
ନିଶ୍ଚିତ ଭାବରେ, କହିବାର କିଛି ନାହିଁ ଏଥିରେ। ମାନେ କ'ଣ ଅଛି କିଛି? ଯେଉଁ ଆମେ ଦେଖିବୁ ଆଗେ ଅନୁଷ୍ଠାନ କେଉଁଟା ବଞ୍ଚିବ, ଅନୁଷ୍ଠାନ ପ୍ରଥମ, ବ୍ୟକ୍ତିବିଶେଷ ପଛରେ।
ତେବେ ଯାହା ଆପଣ ଶୁଣୁଥିଲେ, ଆମେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ଯିଏ ସମ୍ପାଦକ ଅଛନ୍ତି, ଆମେ ଆଶା ବେହେରାଙ୍କ ସହ କଥା ହେଉଥିଲୁ। ଅନୁଷ୍ଠାନ ପ୍ରଥମେ, କ୍ରୀଡ଼ା ସଂଗଠନ ପ୍ରଥମେ। ତେଣୁ ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାରଙ୍କୁ ସମର୍ଥନ କରିବାକୁ ପଡ଼ିବ, ତାଙ୍କର ସହଯୋଗ ଆବଶ୍ୟକ। ବର୍ତ୍ତମାନ ସମୟରେ କ୍ରୀଡ଼ାର ବିକାଶ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ ଏସବୁ ଆବଶ୍ୟକ। ତେଣୁ ଯଦି ଆଗକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମଧ୍ୟ ଲଳିତେନ୍ଦୁଙ୍କ ନାଁ ଚର୍ଚ୍ଚା ଆସୁଛି, ସିଏ ଆସିଲେ ମଧ୍ୟ ସ୍ୱାଗତ ଯୋଗ୍ୟ। ଏବଂ ଏବେ ଯେଉଁ ଫେଡେରେସନ୍ ଅଫ୍ ଓଡ଼ିଶା ଫୁଟବଲ ସଂଘର ଯେଉଁ ସଭାପତି ହେଲେ ସମୀର ଦେ, ତାଙ୍କୁ ମଧ୍ୟ ସ୍ୱାଗତ କରାଯିବ। ତେଣୁ କ୍ରୀଡ଼ାର ବିକାଶ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯିଏ ଯୋଗାଇ ଦେବ, ତାଙ୍କୁ ହିଁ ସପୋର୍ଟ କରାଯିବ। ତେଣୁ ସରକାର ବଦଳିଲେ ଯେ କ୍ରୀଡ଼ା ସଂଗଠନ ସରକାରଙ୍କ ଢଳୁଛି ତା ନୁହଁ, ବରଂ କ୍ରୀଡ଼ାର ବିକାଶ ପାଇଁ, କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ ଯିଏ ସରକାର ରହିବ ତାକୁ ସହଯୋଗ ଏବଂ ସମର୍ଥନ କରିବା ନିହାତି ଆବଶ୍ୟକ ବୋଲି ଯାହା ଆଶା ବେହେରା ନିଜର ମତ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।